ଯଶୀପୁରା ଡେପୁଟି ଡାଇରେକ୍ଟର କପିଲ ଦାସଙ୍କ ଉଦ୍ୟମରେ ଟାଙ୍ଗିବିଲା ନିକଟରେ ଏକ ବଡ଼ ଧରଣର ର୍ୟାକେଟକୁ ଧରିଛି ବନ ବିଭାଗ। ବାଘ ଚମଡ଼ା ସହିତ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ସେହିପରି ଗିରଫ 4 ଜଣଙ୍କୁ ବନ ବିଭାଗ କର୍ମଚାରୀ ଏବେ ଅଧିକ ପଚରାଉଚରା ଜାରି ରଖିଛନ୍ତି। ପ୍ରାଥମିକ ତଦନ୍ତରେ 3 ଜଣ କରଞ୍ଜିଆ ଅଞ୍ଚଳର ସୁଭାଷ ସାହୁ, କ୍ଷୀରୋଦ ମହାନ୍ତ ଏବଂ ରଣଜିତ ନାୟକଙ୍କୁ ଗିରଫ କରି ତଦନ୍ତ କରିବା ପରେ ଚତୁର୍ଥ ଜଣଙ୍କ ନାଁ ଆସିବାରୁ ତାକୁ ମଧ୍ୟ ଗିରଫ କରାଯାଇଛି। ସେ ଠାକୁରମୁଣ୍ଡା ଡାକ୍ତରଖାନାର ସୁପରଭାଇଜର ଭାବେ କାର୍ଯ୍ୟ କରନ୍ତି। ତାଙ୍କ ନାଁ ହେଉଛି ଗଣେଶ୍ୱର ସିଂ। ଶନିବାର ଦିନ 3ଟା ସମୟରେ ଠାକୁରମୁଣ୍ଡା ଡାକ୍ତରଖାନାରୁ ତଦନ୍ତ ପାଇଁ ଯଶୀପୁରାକୁ ଆଣି ଅଧିକ ତଦନ୍ତ ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି କର୍ମଚାରୀ ଜଣକ ସହିତ ରସତମାଳ ଏବଂ କରଞ୍ଜିଆ ବଜାରର 3 ଜଣ ସାମିଲ ଥିବାବେଳେ ବନ ବିଭାଗ କର୍ମଚାରୀ ପ୍ରକାଶ କରିଛନ୍ତି। ଉଦ୍ଧାର ହୋଇଥିବା ବାଘ ଚମଡ଼ାକୁ ଦେଖିଲା ପରେ ବନ ବିଭାଗ କର୍ମଚାରୀ ଅନୁମାନ କରୁଛି, ଏହା 2 ବର୍ଷ ପୂର୍ବରୁ ବାଘକୁ ହତ୍ୟା କରାଯାଇଛି। ଶିମିଳିପାଳ ଅଞ୍ଚଳରେ ହତ୍ୟା କରାଯାଇଛି। କେଉଁଠି ହତ୍ୟା କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ବି ଏ ସମ୍ପର୍କରେ ତଦନ୍ତ ଅଧିକ ଜାରି ରହିଛି। ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ଏଥିରେ, ଏହାର ଅନୁସନ୍ଧାନ କରିବ ଏକ ସ୍ୱତନ୍ତ୍ର ଟିମ୍। ଏହି ଘଟଣାକୁ ନେଇ ଡେପୁଟି ଡାଇରେକ୍ଟର କପିଲ ଦାସ ପ୍ରକାଶ କରିଛନ୍ତି ଯେ ବାଘକୁ ହତ୍ୟା 2 ବର୍ଷ ପୂର୍ବରୁ କରିଛନ୍ତି। ହତ୍ୟା କରିଲା ପରେ ସଙ୍ଗେ ସଙ୍ଗେ ବିକ୍ରି କରିନଥାନ୍ତି ଏମାନେ। ପରିସ୍ଥିତି ଶାନ୍ତ ପଡ଼ିଗଲା ପରେ ଏମାନେ ବିକ୍ରି କରିଥାନ୍ତି। ଏବେ ଲକଡାଉନର ସୁଯୋଗରେ ବିକ୍ରି କରିବା ଉଦ୍ଦେଶ୍ୟରେ ଟାଙ୍ଗିବିଲା ନିକଟରେ ବେପାରୀକୁ ଅପେକ୍ଷା କରିଥିବା ବେଳେ ବନ ବିଭାଗ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।